ଦାରୁଣ ଦୁଃଖ। ନନ୍ଦନକାନନରେ ଯିଏ ଅଛନ୍ତି ଡାଇରେକ୍ଟର, ଭଲ ଲୋକ, କାମୁକା ଲୋକ, ହେଲେ କ'ଣ ହବ? ଭଲ ମେଡିକାଲ ଅଫିସର ନାହାନ୍ତି, ଏକ୍ସପର୍ଟ ନାହାନ୍ତି। ଯେଉଁମାନେ ସ୍କଲର, ଜୀବଜନ୍ତୁ ଉପରେ ଯାହାଙ୍କର ଏକ୍ସପିରିଏନ୍ସ ଅଛି, ସେଭଳିଆ ଡକ୍ଟର ଏଠି ନାହାନ୍ତି। ବାଘ ମରିଗଲେଣି, ସିଂହ କାଲି ମରିଗଲା।
ବିନି।
ବିନିର ମୃତ୍ୟୁ କାଲି ହେଇଯାଇଛି ଅଲରେଡି। ଗଣ୍ଡା ମରିଲେଣି, ଓଟ ପକ୍ଷୀ ମରିଲେଣି, ଆଉ କଣ ଅଛନ୍ତି କି? ଏ ମାଙ୍କଡ ଗଣ୍ଡେ, ସାପ ଗଣ୍ଡେ, ବେଙ୍ଗ ଗଣ୍ଡେ ଏଇ ଅଛନ୍ତି। ଆମ ବାଘ ଅଛନ୍ତି, ଓଡ଼ିଶାର ବାଘ, ନନ୍ଦନକାନନ ବାଘ ଅଛନ୍ତି, ସିଂହ ସବୁ ଖତମ। ଆମେ ରାହୁଲ ଗାନ୍ଧୀକି ଆଣିଥିଲୁ, ଜାନକୀ ପଟ୍ଟନାୟକ ମୁଁ ଇନାଗୁରେସନ କରିଥିଲୁ ଲାୟନ ସଫାରି। 16ଟା ସିଂହ ଆସିଥିଲେ। ଏଇନା କଣ ଯୋଡ଼ିଏ ନା ତିନୋଟି ଅଛନ୍ତି, ଗୋଟିଏରୁ କାଲିକୁ ଚାଲିଗଲା। ଦାରୁଣ ଦୁଃଖ। ରୋପ୍ ୱେଟା ପରଦିନ, 8 ମାସ ହେଲାଣି ଘୋଷଣା ହଉଛି ରୋପ୍ we ଚାଲିବ। ତା ମାନେ ହାରାହାରି 2000 ଏକର ଜମି ମିଳିଯାଇଛି।
ପଶୁ ପକ୍ଷୀ ନାହାନ୍ତି ତା ଭିତରେ?
କିଛି ନାହିଁ। ହବ ସଫାରି, ଲାୟନ ସଫାରି କି ସେଇଠିକି ଚେଞ୍ଜ କରିବେ, ଟାଇଗର ସଫାରି କି ସେଇଠିକି ଚେଞ୍ଜ କରିବେ, ଗଣ୍ଡା ସଫାରି କି ସେଇଠି ଚେଞ୍ଜ କରିବେ। ଲୋକ ରାତିରେ ଲାଇଟରେ ଦେଖିବେ ଜୀବଜନ୍ତୁ। ଯଦି ପ୍ରପୋଜାଲ ଅଛି, ତୁରନ୍ତ କର। ଇଆଡ଼େ ତ ମୂଳରୁ ଯାଉଛି। ଇଆଡ଼େ ସିଂହ ମରି ସାରିଲେଣି, ଜୀବଜନ୍ତୁ ମରି ସାରିଲେଣି, ପୁନରୁଦ୍ଧାର କିଛି ହଉନି।